ଆମେ କାର୍ବନ ଯୌଗିକର ଫାଷ୍ଟ ସର୍ଟ କୋଶ୍ଚିନ୍ ଆଲୋଚନା କରୁଥିଲେ। ପ୍ରଥମ ପାର୍ଟ ସରିଯାଇଥିଲା। ଆଜି ସେକେଣ୍ଡ ପାର୍ଟରେ ଦେଖିବା, 20-25ଟି କୋଶ୍ଚିନ୍ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଆସ, ଆମର 28 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଇଥିଲେ, 29ଠୁ ଦେଖିବା। ଫାଷ୍ଟ କୋଶ୍ଚିନ୍ ଅଛି, ମହମବତୀ ଶିଖା କେଉଁ ବର୍ଣ୍ଣର? ମହମବତୀ ଶିଖା କେଉଁ ବର୍ଣ୍ଣର, ସେଇଟା ତ ଆମକୁ ସମସ୍ତଙ୍କୁ ଜଣା ଅଛି, ହଳଦିଆ। ତ ଏଇଟା ଆମର ଆନ୍ସର୍ ହେଇଗଲା ହଳଦିଆ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ନିମ୍ନତ ମଧ୍ୟରୁ କିଏ ଏକ ଅପୃକ୍ତ କାର୍ବନ ଯୌଗିକ? ତ ଅପୃକ୍ତ କାର୍ବନ ଯୌଗିକ ପାଇଁ ଆମକୁ ଡବଲ ବଣ୍ଡ ନହେଲେ ଟ୍ରିପଲ୍ ବଣ୍ଡ ଦରକାର। ତ ମିଥେନ୍ ତ ଡବଲ ବଣ୍ଡ ନୁହେଁ, ମିଥେଲ୍ ତ ସିଙ୍ଗଲ ବଣ୍ଡ, ଏଇଟା ହେବନି ଅପୃକ୍ତ, ଏଇଟା ପୃକ୍ତ ହେଇଯିବ। ବ୍ୟୁଟେନ୍ ବି ପୃକ୍ତ ହେଇଯିବ, ବେଞ୍ଜିନ୍, ସାଇକ୍ଲୋହେକ୍ସେନ୍ ବି ପୃକ୍ତ ହେଇଯିବ। ତ ଏଇଟା ହେଇପାରିବନି। ସାଇକ୍ଲୋହେକ୍ସେନ୍ ତ ଆମେ କହିଛେ କାର୍ବନ ଛଅଟା କାର୍ବନ ରହିବ, ସବୁଥିରେ ସିଙ୍ଗଲ ବଣ୍ଡ ରହିବ ଏବଂ ପ୍ରତ୍ୟେକ ସେଥିରେ ଦୁଇଟା ହାଇଡ୍ରୋଜେନ୍ ଜଏଣ୍ଟ କରାଯିବ। ଆଉ ରହିଲା ବେଞ୍ଜିନ୍। ବେଞ୍ଜିନ୍ ହେଉଛି ଆମର ଆନ୍ସର୍, କାରଣ ବେଞ୍ଜିନ୍ରେ ଡବଲ ବଣ୍ଡ ତିନିଟା ଅଛି, ପୂର୍ବ କ୍ଲାସ୍ରେ ବି ଆଲୋଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ କାର୍ବନ ଯୌଗିକର କାର୍ବନ ସଂଖ୍ୟା ଅନ୍ୟୁନ କେତୋଟି ହେଲେ ତା'ର ସଂରଚନାତ୍ମକ ଆଇସୋମର ସମ୍ଭବ? ତ କାର୍ବନ ଭିତରେ କାର୍ବନ ସଂଯୋଗ ଯୌଗିକ ଅଛି ହାଇଡ୍ରୋକାର୍ବନ, ତା ଭିତରେ ଅତି କମ୍ରେ କାର୍ବନ ଯଦି ଚାରୋଟି ଆସେ, ତାହେଲେ ତା ପାଇଁ ସଂରଚନାତ୍ମକ ଆଇସୋମର କରାଯାଇପାରିବ। ତ ସେଥିପାଇଁ ତୁମକୁ କହିଥିଲି, ବ୍ୟୁଟେନ୍ ହେଉଛି C4H10, ଆର ସଂରଚନା ଆଇସୋମର ଦୁଇଟା। ପେଣ୍ଟେନ୍ ହେଉଛି C5H12, ସଂରଚନାତ୍ମକ ଆଇସୋମର ତିନିଟା। ହେକ୍ସେନ୍ର ସେମିତି ଆସିବ, ସଂରଚନାତ୍ମକ ଆଇସୋମର ହେଉଛି ଚାରିଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 32 ନମ୍ବର। କାର୍ବନ ବ୍ୟତୀତ ଅନ୍ୟ କେଉଁ ମୌଳିକ କାଟିନେସନ୍ ଗୁଣ ପ୍ରଦର୍ଶନ କରେ? ତ ଇଏ କୋଶ୍ଚିନ୍ ବି ଆଲୋଚନା ଆମେ ଆଗରୁ କରିସାରିଛେ। କାର୍ବନ ବ୍ୟତୀତ ଅନ୍ୟ ଗୋଟିଏ ମୌଳିକ ଅଛି, ଯିଏକି ସିଲିକନ୍। ସେ କ'ଣ କରେ? କାଟିନେସନ୍ ଆଉ ଚତୁଃସଂଯୋଜୀ ଗୁଣ ପ୍ରଦର୍ଶନ କରିଥାଏ। ତେଣୁକରି ଆନ୍ସର୍ ଆସିବ ସିଲିକନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏନ୍ ଟି କାର୍ବନ ପରମାଣୁ ଥିବା ଆଲକେନ୍, କାର୍ବନ ପରମାଣୁ କେତୋଟି ଅଛି? ଏନ୍ ଟି। କେଉଁଥିରେ? ଆଲକେନ୍ରେ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ତ ଆଲକେନ୍ ପାଇଁ ଆମେ ଫର୍ମୁଲା ପଢ଼ିଥିଲେ, ଯଦି CN ହୁଏ ତାହେଲେ ଇଏ ହେଇଯିବ କ'ଣ? 2n + 2। Alkane ପାଇଁ 2n + 2, alkene ପାଇଁ ହେଉଛି 2n, alkyne ପାଇଁ ହେଉଛି 2n - 2। ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍, ପେଣ୍ଟିନ୍ ଅଣୁ ଗଠନ ପାଇଁ କାର୍ବନ ପରମାଣୁ ମଧ୍ୟରେ ରାସାୟନିକ ବନ୍ଧ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ତାହେଲେ ଏଇଠି ଇଲେକ୍ଟ୍ରନ୍ ସଂଖ୍ୟା ପଚାରିଛି, ଆଗ ବନ୍ଧ ସଂଖ୍ୟା ବାହାର କରିବା। ପେଣ୍ଟେନ୍ ଆସିଲେ କ'ଣ ହେଇଯିବ? ଆଲକେନ୍ ଗ୍ରୁପ୍ର ପେଣ୍ଟେନ୍, ତାହେଲେ C5H12। ଏବଂ ଆମେ କହିଥିଲେ ବନ୍ଧ ସଂଖ୍ୟା କେମିତି ବାହାର କରିବା? କାର୍ବନ ଆଉ ହାଇଡ୍ରୋଜେନ୍ ସଂଖ୍ୟାକୁ ମିଶାଇକିରି ସେଥିରୁ ଏକ ଫେଡ଼ିବା। ତାହେଲେ 12 5 17ରୁ ଏକ ଗଲେ 16। ବନ୍ଧ ସଂଖ୍ୟା 16 ହେଲେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଯିବ? ବନ୍ଧ ସଂଖ୍ୟା ଦେଇଛି 16, କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? କାର୍ବନ କାର୍ବନ ମଧ୍ୟରେ, ସରି, ଇଏ କୋଶ୍ଚିନ୍ଟା ଦେଇଛି ଟୋଟାଲ୍ ବନ୍ଧ ସଂଖ୍ୟା ହେଲେ 32ଟା, ଇଲେକ୍ଟ୍ରନ୍ ସଂଖ୍ୟା ହେଲେ 32ଟା ହେଇଯିବ, ଟୋଟାଲ୍ ବନ୍ଧ ସଂଖ୍ୟା ହେଲେ 16ଟା ହେଇଯିବ। କିନ୍ତୁ ଆମକୁ କୋଶ୍ଚିନ୍ ସେଇଆ ଦେଇନି। ଆମକୁ କୋଶ୍ଚିନ୍ ଦେଇଛି ପେଣ୍ଟେନ୍ ଅଣୁ ଗଠନ ପାଇଁ କାର୍ବନ ପରମାଣୁ ମଧ୍ୟରେ ରାସାୟନିକ ବନ୍ଧ ସଂଖ୍ୟା। କାର୍ବନ ପରମାଣୁ, ତାହେଲେ ପେଣ୍ଟେନ୍ ପାଞ୍ଚଟା ଅଛି, ତ ପାଞ୍ଚଟା ହେଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା କାର୍ବନ, ତାଙ୍କ ଭିତରେ ବନ୍ଧ ରହିବ କେତେଟା? ଯେହେତୁ ଆଲକେନ୍ ଗ୍ରୁପ୍ର ସବୁ ସିଙ୍ଗଲ ବଣ୍ଡ ରହିବ, ତେଣୁକରି ବନ୍ଧ ହେଇଯିବ କେତେଟା ଆମର? ଚାରିଟା ବନ୍ଧ ହେଇଯିବ। ନେକ୍ସଟ, ହଁ, ବନ୍ଧ ହେଇଯିବ ଚାରିଟା ଏବଂ ଇଲେକ୍ଟ୍ରନ୍ ହେଇଯିବ ଚାରି ଦୁଗୁଣେ ଦୁଇ, ଚାରି ଗୁଣନ ଦୁଇ ସମାନ ଆଠଟି ଇଲେକ୍ଟ୍ରନ୍ ହେଇଯିବ। ତା ଆନ୍ସର୍ ହେଇଯିବ ଆମର ଆଠ। ଓକେ। ଗ୍ରାଫାଇଟ୍ ସଂରଚନାରେ ଗୋଟିଏ କାର୍ବନ ପରମାଣୁ କେତୋଟି କାର୍ବନ ପରମାଣୁ ସହ ସମତଳରେ ବନ୍ଧ ଗଠନ କରିଥାଏ? ହୀରା ହେଉଛି ଗୋଟେ କାର୍ବନ ସହିତ ଚାରିଟା କାର୍ବନ ଲାଗିଥାଏ, ଗ୍ରାଫାଇଟ୍ରେ ଗୋଟେ କାର୍ବନ ସହିତ ତିନିଟା କାର୍ବନ ଲାଗିଥାଏ ଏବଂ ତାଙ୍କ ଭିତରେ ଗୋଟେ ଡବଲ ବଣ୍ଡ ଥାଏ। କେଉଁଟାରେ? ଗ୍ରାଫାଇଟ୍ରେ। ତେଣୁକରି ଏଇଠି ଆନ୍ସର୍ ଆମର ହେଇଯିବ କାର୍ବନ, ଗ୍ରାଫାଇଟ୍ରେ କାର୍ବନ ପରମାଣୁ ସହିତ ତିନୋଟି କାର୍ବନ ସମତଳରେ ବନ୍ଧ ଗଠନ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 36 ନମ୍ବର। କାଟିନେସନ୍ କହିଲେ କ'ଣ ବୁଝ? କାଟିନେସନ୍ କହିଲେ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ ବନ୍ଧନ ଗଠନ କରି ବୃହତ ଅଣୁ ଗଠନ କରିବାର ସାମର୍ଥ୍ୟକୁ କାଟିନେସନ୍ କୁହାଯାଏ। 37 ନମ୍ବର ଦେଖିବା। ଆଲକିନ୍ ଗ୍ରୁପ୍ର ପ୍ରଥମ ସଦସ୍ୟର ନାମ କ'ଣ? ଆଲକିନ୍ ଗ୍ରୁପ୍ର ଯେଉଁ ଆସିଲା 3 ନମ୍ବର ଗ୍ରୁପ୍, ଏଇଟା ସାଧାରଣ ସଂକେତ ହେଉଛି CnH2n -2। ଯଦି ଆମେ କାର୍ବନ ପାଖରେ ଏକ ବସେଇବା, ତାହେଲେ ହାଇଡ୍ରୋଜେନ୍ କେତେ ଆସିବ? ଦୁଇରୁ ଦୁଇ ଗଲେ ଶୂନ, ତେଣୁକରି ହାଇଡ୍ରୋଜେନ୍ ସଂଖ୍ୟା ଶୂନ ଆସିଯାଉଛି, ତେଣୁକରି ଏଇଟା ହେବ ନାହିଁ। ତେଣୁକରି ଷ୍ଟାର୍ଟିଂ କେଉଁଠୁ ଆସିବ? ଦୁଇରୁ। ତାହେଲେ ଦୁଇ ବସେଇଲେ କେତେ ହେବ? ଦୁଇ ଦୁଗୁଣେ ଚାରିରୁ ଦୁଇ ଗଲେ କେତେ? ଦୁଇ। ତାହେଲେ C2H2, ଯାହାକୁ ଆମେ କ'ଣ କହୁଛେ? ଇଥାଇନ୍। କ'ଣ କହୁଛେ? ଇଥାଇନ୍ କହୁଛେ। ତେଣୁକରି ଆମ ଆନ୍ସର୍ ହେଇଯିବ ସି ସହିତ ଆମେ ଯିବା। ନେକ୍ସଟ 37, 38 ନମ୍ବର, ପୃକ୍ତ କାର୍ବନ ଯୌଗିକ ଦହନରୁ କେତେବେଳେ କଳା ଧୂଆଁ ବାହାରିବ? ଆମେ ଜାଣିଛେ ପୃକ୍ତ କାର୍ବନ ଯୌଗିକରୁ ସ୍ୱଚ୍ଛ ଧୂଆଁ ବାହାରିଥାଏ ଏବଂ ସ୍ୱଚ୍ଛ ଶିଖା ସହିତ ଜଳେ। କିନ୍ତୁ କେତେବେଳେ କଳା ଧୂଆଁ ବାହାରେ? ଯେତେବେଳେ ପୃକ୍ତ କାର୍ବନ ଯୌଗିକ ଅସମ୍ପୂର୍ଣ୍ଣ ଦହନ ହେବ, ସେତେବେଳେ କଳା ଧୂଆଁ ବାହାରିବ। ତେଣୁକରି 38 ନମ୍ବର ଆନ୍ସର୍ ତୁମର ହେଇଯିବ ବି।
ଏକ ଏମୋନିଆ ଅଣୁରେ ଡ୍ୟାସ୍ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। ତାହେଲେ ଏମୋନିଆ ଅଣୁ କଥା ଚିନ୍ତା କରିବା। ଏମୋନିଆ ଅଣୁରେ ଆମର NH3 ammonia ସଂକେତ, କେତୋଟି ଇଲେକ୍ଟ୍ରନ୍ ଥାଏ ସେ ପଚାରିଛି। ଏମୋନିଆ ଅଣୁରେ କେତେଟା ଇଲେକ୍ଟ୍ରନ୍ ଥାଏ? ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 7। ତ 7ଟା ଇଲେକ୍ଟ୍ରନ୍ ରହିଲା। ହାଇଡ୍ରୋଜେନ୍ 3ଟା ଅଛି, ତାହେଲେ 7 3 କେତେ ହେଇଗଲା? 10। ଟୋଟାଲ୍ 10ଟି ଇଲେକ୍ଟ୍ରନ୍ ଥାଏ। ଠିକ୍ ଅଛି, ଯେଉଁ 10ଟି ଇଲେକ୍ଟ୍ରନ୍ ଥାଏ। ଯଦି କୋଶ୍ଚିନ୍ ପଚାରିଥାନ୍ତା ଏମୋନିଆ ଅଣୁ ତିଆରିରେ କେତୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି, ତାହେଲେ ଏଠି ଆନ୍ସର୍ କ'ଣ ହେଇଥାନ୍ତା? ଯଦି ଏମୋନିଆ ଅଣୁରେ ଇଲେକ୍ଟ୍ରନ୍ ଭାଗ ନେବା କଥା କହିବା, ନାଇଟ୍ରୋଜେନ୍ ସହିତ କେତେଟା ବନ୍ଧ ହାଇଡ୍ରୋଜେନ୍ ତିଆରି କରିବ? 3ଟା। ତେଣୁକରି 3ଟା ବନ୍ଧ ହେଲେ 3 ଦୁଗୁଣେ 6ଟା। ତା ଅର୍ଥ ଇଲେକ୍ଟ୍ରନ୍ ଏମୋନିଆ ଅଣୁ ତିଆରି କରିବା ପାଇଁ 6ଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି। ଯେହେତୁ ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ପଚାରିଛି, ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ହେବ 10। କିନ୍ତୁ ଯଦି ପଚରାଯାଏ ଏମୋନିଆ ଅଣୁ ପାଇଁ କେତୋଟି ଇଲେକ୍ଟ୍ରନ୍ ସହସଂଯୋଜ୍ୟ ବନ୍ଧରେ ଭାଗ ନିଅନ୍ତି, ତାହେଲେ ଉତ୍ତର ହେବ 6। ନେକ୍ସଟ କ୍ୱେଶ୍ଚିନ୍, ବେଞ୍ଜିନ୍ ଅଣୁରେ ଡ୍ୟାସ୍ଟି ସହସଂଯୋଜ୍ୟ ବନ୍ଧ ଅଛି। ତାହେଲେ ବେଞ୍ଜିନ୍ର ସଂକେତ ଆଗ ଆମେ ଜାଣିଛେ C6H6, ଏବଂ ଆମେ ଜାଣିଛେ କାର୍ବନ ଭିତରେ 3ଟା ଦ୍ୱିବନ୍ଧ ଅଛି ଏବଂ କାର୍ବନ କାର୍ବନ ଭିତରେ 3ଟା ଦ୍ୱିବନ୍ଧ ଏବଂ 3ଟା ସିଙ୍ଗିଲ୍ ବଣ୍ଡ, 3 3 6, ହାଇଡ୍ରୋଜେନ୍ ହେଉଛି 6, 6 6 ଟୋଟାଲ୍ କେତେ ହେଇଗଲା? 12ଟା। 12ଟା ବନ୍ଧ ଅଛି। ଇଲେକ୍ଟ୍ରନ୍ ପଚାରିଥିଲେ 12 ଦୁଗୁଣ 24ଟି ଇଲେକ୍ଟ୍ରନ୍ ହେଇଥାନ୍ତା। 41 ନମ୍ବର, ଡ୍ୟାସ୍ ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନାହିଁ। ନ୍ୟୁଟ୍ରନ୍ କେବଳ ଏକମାତ୍ର ଗୋଟିଏ ମୌଳିକ ଅଛି, ଯିଏକି ହାଇଡ୍ରୋଜେନ୍, ତାର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମିଥେନ୍ ଅଣୁରେ ଡ୍ୟାସ୍ଟି ସହସଂଯୋଜ୍ୟ ବନ୍ଧ ଦେଖାଯାଏ। ମିଥେନ୍ର ସଂକେତ CH4। ସହସଂଯୋଜ୍ୟ ବନ୍ଧ ସଂଖ୍ୟା ଯଦି ପଚରାଯାଏ, ଯେହେତୁ ଏଇଟା ଆଲକେନ୍ ଗ୍ରୁପ୍ର, କାର୍ବନ ସଂଖ୍ୟା ଯୁକ୍ତ ହାଇଡ୍ରୋଜେନ୍ ସଂଖ୍ୟା -1। ତେଣୁକରି କାର୍ବନ ସଂଖ୍ୟା ହାଇଡ୍ରୋଜେନ୍ ସଂଖ୍ୟା ହେଲା 5ରୁ 1 ଗଲେ 4, 4ଟି ଟୋଟାଲ ବନ୍ଧ ଦେଖାଯାଏ। କ୍ଲିଅର? ନେକ୍ସଟ, ହୀରାରେ ସଂରଚନାରେ ଗୋଟିଏ କାର୍ବନ ପରମାଣୁ ଡ୍ୟାସ୍ଟି କାର୍ବନ ହୀରାର ସହିତ ଏବେ ସାଙ୍ଗେ ସାଙ୍ଗେ ତୁମକୁ କହିକି ଆଉଥିଲି, କାର୍ବନ ସହିତ 4ଟି କାର୍ବନ ଲାଗିଥାନ୍ତି। ଗ୍ରାଫାଇଟ୍ରେ କାର୍ବନ ସହିତ 3ଟି କାର୍ବନ ଲାଗିଥାନ୍ତି। ବେଞ୍ଜିନ୍ ଅଣୁରେ ଡ୍ୟାସ୍ଟି ଦ୍ୱିବନ୍ଧ ଥାଏ। ବେଞ୍ଜିନ୍ ଅଣୁରେ ଆମେ କହିଥିଲେ, ଆଗରୁ ବି ଏ କୋଶ୍ଚିନ୍ ଆଲୋଚନା କରିଛେ, ବେଞ୍ଜିନ୍ ଅଣୁ ପାଇଁ ଗୋଟେ ସିଙ୍ଗିଲ୍ ବଣ୍ଡ, 2ଟା ଡବଲ ବଣ୍ଡ, ଗୋଟେ ସିଙ୍ଗିଲ୍ ବଣ୍ଡ, 2ଟା ଡବଲ ବଣ୍ଡ, ଗୋଟେ ସିଙ୍ଗିଲ୍ ବଣ୍ଡ, 2ଟା, ଏମିତି 3ଟା ଦ୍ୱିବନ୍ଧ, 3ଟା ଏକ ବନ୍ଧ ଥାଏ। ତେଣୁକରି ଆନ୍ସର୍ ହେଇଯିବ 3। ବେଞ୍ଜିନ୍ ଅଣୁ ଗଠନ ପାଇଁ ଡ୍ୟାସ୍ଟି ଇଲେକ୍ଟ୍ରନ୍ ଆବଶ୍ୟକ। ତାହେଲେ ଟୋଟାଲ ବନ୍ଧ ସଂଖ୍ୟା ବେଞ୍ଜିନ୍ରେ କେତେଟା? ବେଞ୍ଜିନ୍ରେ କାର୍ବନ କାର୍ବନ ଭିତରେ ହେଉଛି ବନ୍ଧ ରହିଗଲା 3ଟା ଦ୍ୱିବନ୍ଧ ବାଲା, ତାହେଲେ 2ଟା ବନ୍ଧ ହେଲେ 3 ଦୁଗୁଣେ 6, 3ଟା ସିଙ୍ଗିଲ୍ ବଣ୍ଡ 3, ହାଇଡ୍ରୋଜେନ୍ ହେଉଛି 6ଟା ଲାଗିଛି, 6ଟା ବନ୍ଧ, 6ଟା ବନ୍ଧ କେତେ ହେଲା? 6 6 12 3 15। ଟୋଟାଲ ବନ୍ଧ ସଂଖ୍ୟା ହେଲା 15, 2ରେ ଗୁଣି ଦିଅ, ଇଲେକ୍ଟ୍ରନ୍ ସଂଖ୍ୟା ମିଳିଯିବ। ଆନ୍ସର୍ କେତେ ହେଇଯିବ? 30ଟି ଇଲେକ୍ଟ୍ରନ୍ ଭାଗ ନିଏ। 46 ନମ୍ବର, ଆଲକାଇନ୍ ଶ୍ରେଣୀର ପଞ୍ଚମ ମୌଳିକର ଅଣୁସଂକେତ ଏବଂ ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁସଂକେତ ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଆଲକାଇନ୍ର ସଂକେତ, ଆଲକାଇନ୍ର ପଞ୍ଚମ କିଏ ଆସିବ? ଆଲକାଇନ୍ ହେଲେ ପଞ୍ଚମ ହେଲେ କାର୍ବନ 6 ନମ୍ବରଟା ଆସିବ। 6 ନମ୍ବରଟା ଯିଏ ତାର ପଞ୍ଚମ ଯୌଗିକ। ତେଣୁକରି ହାଇଡ୍ରୋଜେନ୍ କେତେଟା ଆସିଯିବ? ହାଇଡ୍ରୋଜେନ୍ ଆସିବ 10। ଆଲକେନ୍ର ଆଉ 6 ନମ୍ବର ବାଲା ହେଉଛି C6H ଆସିଯିବ କେତେ? 14, କାରଣ ଏଇଟା ହେଉଛି CnH2n+2। ଅଣୁସଂକେତ ପାର୍ଥକ୍ୟ କେତେ? ତାହେଲେ ପାର୍ଥକ୍ୟ କାର୍ବନ ତ ସେମ୍ ରହିଲା, ହାଇଡ୍ରୋଜେନ୍ 4ଟା ପାର୍ଥକ୍ୟ ରହିଲା, ତେଣୁକରି 4H ହେଇଯିବ ଆମର ଆନ୍ସର୍। ତାହେଲେ ଆନ୍ସର୍ କେତେ ହେଇଯିବ? 4H। Okay, next, ଷଡ଼ଭୁଜୀୟ ବିନ୍ୟାସ ଥାଇ ଏକ ସମତଳରେ ସ୍ତର ଉପରେ ସ୍ତର ଦ୍ୱାରା ଗଠିତ ହୋଇଥିବା କାର୍ବନ ଆଲୋଟ୍ରୋପ୍ ବା ଅପରୂପଟି କିଏ? ଷଡ଼ଭୁଜୀୟ ବିନ୍ୟାସ କାହାର ଥାଏ? ଷଡ଼ଭୁଜୀୟ ବିନ୍ୟାସ ଆମେ ଜାଣିଛେ ହୀରା ତ ଷଡ଼ଭୁଜୀୟ ବିନ୍ୟାସ, ହୀରା ହେଉଛି ତ୍ରିବିମୟ ସଂରଚନା କରେ, ଗ୍ରାଫାଇଟ୍ ଷଡ଼ଭୁଜୀୟ ବିନ୍ୟାସ କରିଥାଏ। ତେଣୁକରି 47 ନମ୍ବର ଆନ୍ସର୍ କ'ଣ ହେଇଯିବ? ଗ୍ରାଫାଇଟ୍ ହେଇଯିବ ଆମର ଆନ୍ସର୍। ନେକ୍ସଟ, C2H5OH ପୃକ୍ତ କାର୍ବନ ଯୌଗିକ, C2H6 କ'ଣ ଅଟେ? C2H6 କାର୍ବନଟି ପୃକ୍ତ ହାଇଡ୍ରୋକାର୍ବନ ଅଟେ, କାହିଁକିନା ଏଇଟା ବି 2 ଗୁଣନ 2, 2 ଗୁଣନ 2 ଯୁକ୍ତ 2 ହେଇଛି ହାଇଡ୍ରୋଜେନ୍ ସଂଖ୍ୟା, ତେଣୁକରି ଇଏ ବି ପୃକ୍ତ ଅଟେ। 49 ନମ୍ବର, ନିମ୍ନଲିଖିତ କେଉଁ ପଦାର୍ଥର ଅଧ୍ୟୟନ ଜୈବ ରାସାୟନିକ ବିଜ୍ଞାନରୁ ବାଦ ଦିଆଯାଇଛି? ଏଇଟା ଆସିଯିବ ମିଥେନର ଦିଆଯାଇନି, ମିଥାନଲ ଦିଆଯାଇନି, କାର୍ବନ ମନୋକ୍ସାଇଡ଼, ଏଇଟା କାର୍ବନ ମନୋକ୍ସାଇଡ଼ ହେଇଯିବ ଆନ୍ସର୍। ନିମ୍ନୋକ୍ତ କେଉଁ ଦୁଇଟି ଅଣୁରେ ସହସଂଯୋଜ୍ୟ ବନ୍ଧ ସଂଖ୍ୟା ସମାନ? ସହସଂଯୋଜ୍ୟ ବନ୍ଧ ସଂଖ୍ୟା ସମାନ, ଦେଖ ବନ୍ଧ ବେଞ୍ଜିନ୍ ସାଇକ୍ଲୋହେକ୍ସେନ୍, ବେଞ୍ଜିନ୍ ସାଇକ୍ଲୋପେଣ୍ଟେନ୍। ଦେଖ ବେଞ୍ଜିନ୍ ହେଉଛି C6H6, ବନ୍ଧ ସଂଖ୍ୟା ହେଉଛି ଏହାର 15। ସାଇକ୍ଲୋହେକ୍ସେନ୍ ହେଉଛି C ହେକ୍ସିନ୍ C6H12, ବନ୍ଧ ସଂଖ୍ୟା ହେଇଯିବ 6 2 18, ଏଇଟା ଫାର୍ଷ୍ଟଟା ଭୁଲ। ତାପରେ ବେଞ୍ଜିନ୍ ହେଉଛି 15, ସାଇକ୍ଲୋପେଣ୍ଟେନ୍ ହେଲେ ଆସିବ C5H10, ତାହେଲେ ଇଏ ବି 15 ହେଇଯିବ, ତେଣୁକରି ସେକେଣ୍ଡଟା ହେବ ଆମ ଆନ୍ସର୍। ଓକେ, ଧନ୍ୟବାଦ। 50ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ କମେଣ୍ଟ କଲେ ମୁଁ ପୁଣି ଲଙ୍ଗ କୋଶ୍ଚିନ୍ ଅପଲୋଡ଼ କରିବି। ଧନ୍ୟବାଦ।
ବା ଅନ୍ୟ ଚାପ୍ଟରର ସର୍ଟ କୋଶ୍ଚିନ୍ ଅପଲୋଡ଼ ହେବ ଆଉ ଲଙ୍ଗ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରାଯିବ।